ଗୁରୁଙ୍କୁ ନ ମନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସେ ଗୁରୁକୁ ନେଇ ଗୋଟେ ସୁନ୍ଦର ସିନେମା ଗୁରୁ ନମସ୍କାର। ସୁନ୍ଦର ଚରିତ୍ର, ସୁନ୍ଦର କନସେପ୍ଟ। ସାର୍, ଆପଣଙ୍କ ଚରିତ୍ରଟି କ'ଣ ଅଛି, କ'ଣ କହିବାକୁ ନେଇ?
ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି। ସିନେମା ଜୁଲାଇ 10ରେ ଆମର ରିଲିଜ୍ ହେଉଛି। ତ ଏ ସିନେମାରେ ମୁଁ ଅଣ୍ଡର ସେକ୍ରେଟାରୀର କ୍ୟାରେକ୍ଟର କରିଛି। ବହୁତ କଥା ଅଛି, ତାପରେ ଆଗକୁ କ'ଣ କ'ଣ କରିଛି କ'ଣ ନାହିଁ କହିହେବନି। ତେଣୁ ଫିଲହାଲ ତ ଅଣ୍ଡର ସେକ୍ରେଟାରୀର କ୍ୟାରେକ୍ଟର ମୁଁ କରିଛି।
ସାର୍, କୁହାଯାଏ tree is known by its fruit, ଫଳ କହିଦେ ଗଛର ନା। ସାର୍, ଆପଣଙ୍କ ଚରିତ୍ର କୋଉଠି ନା କୋଉଠି ଲାଗୁଛି ଆପଣ ମଧ୍ୟ ସେ ଗୁରୁର କିରଦାର ନିଭେଇଛନ୍ତି?
ନାହିଁ, ମୁଁ କହିଲି ଆପଣଙ୍କୁ ଯେ ଗୁରୁର କିରଦାର ଅମନ କରିଛନ୍ତି। ଏଥିରେ ଲିଡ୍ କ୍ୟାରେକ୍ଟର ଅମନ କରୁଛନ୍ତି। ବହୁତ ଉଚ୍ଚ କୋଟିର କାମ କରିଛନ୍ତି ଅମନ, one of my favourite actor ସେ। ତ ଟିଚର କ୍ୟାରେକ୍ଟର ଅମନ କରିଛନ୍ତି, ଗୁରୁଙ୍କ କ୍ୟାରେକ୍ଟରଟା ଅମନ।
ସାର୍, ଫିଲ୍ମକୁ ନେଇ କ'ଣ ଆପଣ ଆଶା ରଖିଛନ୍ତି, କେମିତି କ'ଣ ଦର୍ଶକଙ୍କୁ ହୃଦୟ ଛୁଇଁ ପାରିବ?
ଦେଖନ୍ତୁ, ଏଇ ସିନେମାଟି ଆମର ଏମିତି ଏକ ସିନେମା, ଆପଣମାନେ ଏଇଠି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ଜୀବନରେ ଜଣେ ଜଣେ ଗୁରୁ ଥାଆନ୍ତି, ଯାହାଙ୍କୁ କେବେ ହେଲେ ଆମେ ଭୁଲି ପାରିବା ନାହିଁ, ଯାହାଙ୍କଠୁ ଆମେ ବହୁତ କିଛି ଶିକ୍ଷା କରିଥାଉ, ଯାହାଙ୍କୁ ଆମେ ଆଦର୍ଶ ବୋଲି ମାନିଥାଉ। ତେଣୁ ଏ ସିନେମାଟା ଦେଖିଲା ପରେ ଆପଣମାନେ, ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ସେ ଗୁରୁଙ୍କୁ ମନେ ପକେଇବେ।
ଓକେ ସାର୍, କୁହାଯାଏ ଗୁରୁ ନିନ୍ଦା ନରକେ ବାସ, କିନ୍ତୁ କିଛି ଛାତ୍ରମାନେ ଗୁରୁକୁ ମଧ୍ୟ ନିନ୍ଦା କରନ୍ତି। ସେଇ ଛାତ୍ରମାନେ ମଧ୍ୟ କିଛି ସୁଧାର ଆସିବ କି ଏ ଫିଲ୍ମ ଦେଖି?
ଦେଖନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି ପଚାରିଲେ, ନିଶ୍ଚିତ ଭାବରେ ସେଭଳି ଛାତ୍ରଙ୍କୁ ଏ ସିନେମା ଦେଖିଲେ ସୁଧାର ଆସିବ।
ଆପଣ ଜଣେ ଏତେ ବଡ ଅଭିନେତା, ସବୁ ଜାଗାରେ ଅଭିନୟ କରୁଛନ୍ତି, ଏ ଚରିତ୍ରରେ ଏମିତି କଣ ଥିଲା ଯେ ଏ ଚରିତ୍ର ପାଇଁ ଆପଣ ହଁ ମାରିଲେ?
ଏ ଚରିତ୍ର, ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଡାଇରେକ୍ଟର ସାର୍ଙ୍କ ସହିତ, ଆମର ଜିତେନ୍ଦ୍ର ବାବୁଙ୍କ ସହିତ ଇଣ୍ଟରାକ୍ଟ କଲୁ, କଲା ପରେ ସିଏ ଭରସା କଲେ ମୋ ଉପରେ କି ବୋଧହୁଏ ଏ ଚରିତ୍ରଟି ମୁଁ କରିପାରିବି। ତ କୋଉଠି ନା କୋଉଠି ସେ ଯାହା କହିଲେ ମୁଁ ତାଙ୍କ ଅନୁସାରେ କାମ କରିଚାଲିଲି।
କେତେ ପରସେଣ୍ଟ ଜଷ୍ଟିସ୍ ଦେଇଛନ୍ତି ଆପଣ ଭାବୁଛନ୍ତି?
ସେଟା ତ ଜନତା ଜନାର୍ଦ୍ଦନ କହିବେ, ମୁଁ କ'ଣ ଜଷ୍ଟିସ୍ ଦେଇଛି ବା କ'ଣ କରିଛି, ସେଇଟା ଜନତା ଜୁଲାଇ 10 ତାରିଖରେ ଆମର ଅଲ୍ ଓଡ଼ିଶା ରିଲିଜ ହବ ସିନେମା ଥିଏଟରରେ।
ଓକେ, କେବେ ରିଲିଜ ହଉଛି ଫାଇନାଲ ସିନେମା?
ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଆପଣମାନେ ପ୍ଲିଜ୍ ଗୁରୁଜୀ ନମସ୍କାରକୁ ଦେଖନ୍ତୁ, ଆପଣଙ୍କ ଗୁରୁଙ୍କୁ ମନେ ପକାନ୍ତୁ। ଆଚ୍ଛା, ଆଉ ଗୋଟେ କଥା ହେଲା, you certificate cinema ହେତୁ ପାଇଥିବା ଗୋଟିଏ ଛୁଆଠାରୁ ନେଇକି ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କ ପାଇଁ ଏ ସିନେମା, ସମସ୍ତେ ଆସିକି ଦେଖିପାରିବେ।
Okay, thank you sir.
Thank you.